ଗୋଟିଏ ରାତିରେ ଆପଣମାନଙ୍କର ପୁରୁଣାରୁ ପୁରୁଣା ଆପଣଙ୍କର ଗଣ୍ଠି ବଥା କିମ୍ବା ହାଡ଼ ବଥା ମୂଳରୁ ଭଲ ହେଇଯିବ। ଆପଣମାନେ ଏହି ରେମେଡ଼ି ଘରେ ତିଆରି କରନ୍ତୁ ଆଉ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ପୁରୁଣାରୁ ଅତି ପୁରୁଣା ହାଡ଼ ବଥା ଯଦି କରୁଥିବ କି ଗଣ୍ଠି ଯଦି ବଥା କରୁଥିବ କି କୌଣସି ଜାଗାରେ ଯଦି ଫୁଲି ଯାଇଥିବ, ତାହା କ'ଣ ହେବ? ଭଲ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି କେମିତି ଉପାୟରେ ଆମେ ବର୍ଷ ବର୍ଷ ପୁରୁଣା ଆପଣଙ୍କର ହାଡ଼ ବଥା କିମ୍ବା ଗଣ୍ଠି ବଥା ଭଲ ହେଇଯିବ। ଯଦି ଆପଣଙ୍କର ଫୁଲା ମଧ୍ୟ ହେଇଥିବ, ଭଲ ହେଇଯିବ। ଛୋଟ ଛୁଆମାନେ ଖେଳିଲା ବେଳେ କ'ଣ ହୁଏ ନା, ତାଙ୍କର ହାତ ପଡ଼ିକି ଫୁଲିଯାଏ ବା ଗୋଡ଼ ପଡ଼ିକି ଫୁଲିଯାଏ, ସେମାନଙ୍କର ଫୁଲା ଭଲ ହେଇଯିବ। ତା ସହିତ ଯଦି ଗଣ୍ଠି ବଥା କରୁଥିବ, ତାହା ମଧ୍ୟ ଭଲ ହେଇଯିବ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ନହେଲେ କିଛି ବି ବୁଝିପାରିବେ ନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଗୁଡ଼। ଆପଣମାନେ ଚକି ଗୁଡ଼ ବି ନେଇପାରିବେ, ଏମିତି ପାଣି ଗୁଡ଼ ବି ନେଇପାରିବେ। ଗୁଡ଼ ଯଦି ପୁରୁଣା ହେଇଥିବ ବହୁତ ଭଲ। ଯେତେ ପୁରୁଣା ଗୁଡ଼ ବା କଳା ଟାଇପ୍ର ଗୁଡ଼ ବହୁତ ବଢ଼ିଆ କାମ କରିବ। ଗୁଡ଼ କ'ଣ କରେ ନା, ଆମର ଯେକୌଣସି ଜାଗାର ଗଣ୍ଠି ବଥା ହେଉଥାଉ କି ଆପଣଙ୍କର ହାଡ଼ ବଥା ହେଉଥାଉ କି ଫୁଲିବା ହେଉଥାଉ, ୟାକୁ ଗରମ ଦିଏ ଗୁଡ଼ଟା। ଗୁଡ଼ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ପାଖାପାଖି ଆପଣମାନେ ନେବେ ଆଉ ଆକୁ କରିକି ଆରାମସେ ରଖିଦେବେ। ଆଉ ପ୍ରତ୍ୟେକ ଦିନ ରାତିରେ ଶୋଇବା ଆଗରୁ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲ ନେଇଯାଇଛି। ତାପରେ ମୁଁ ନେଉଛୁ ଗୋଟେ ଚାମଚ ଗୁଡ଼। ଗୁଡ଼ ବହୁତ ବଢ଼ିଆ ସେ ଆପଣମାନଙ୍କର କାମ କରିବ, ଆପଣଙ୍କର ଗଣ୍ଠି ବଥା ହେଉ, ଗଣ୍ଠି ଫୁଲା ହେଉ ବା ଆପଣଙ୍କର ହାଡ଼ ବଥା ହେଉ। ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଛି ଗୁଡ଼ ଚିନି। ତାପରେ ମୁଁ ନେଉଛୁ ଏଠି ହଳଦୀ। ହଳଦୀରେ ଅଛି ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିସେପ୍ଟିକ୍। ହଳଦୀ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ହିଁ ନେବେ। ଯଦି ଆପଣମାନଙ୍କର କୌଣସି ଜାଗାରେ ଯଦି ଫୁଲା ହେଇଥିବ, ତ ଆପଣମାନେ କ'ଣ କରିବେ, ହଳଦୀ ଟିକେ ନେଇକି ସୋରିଷ ତେଲ ଟିକେ ଗୋଳେଇକି ସେଇ ଜାଗାରେ ମାରିଦେବେ, ଦେଖିବେ ଆପଣଙ୍କର ଫୁଲା କମିଯିବ। ତାପରେ ଦେଖନ୍ତୁ, ମୁଁ ନେଇଛି ଚୂନ। ପାନରେ ଯେ ଖିଆଯାଏ ଚୂନ, ସେଇ ଚୂନକୁ ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ଏଇ ପକେଟଟା ମାତ୍ର 10 ଟଙ୍କା। ଇଏ ବହୁତ ଦିନ ଆପଣଙ୍କର ବହୁତ ସାରା କାମରେ ଆପଣଙ୍କର ଲାଗିଯିବ। ଚୂନ ମଧ୍ୟ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ପାଖାପାଖି ନେବେ। ଆଉ ସବୁ ଜିନିଷ ଆପଣମାନେ ଘରେ ଆରାମସେ ପାଇଯିବେ ଆଉ ବହୁତ ୟୁଜଫୁଲ୍ ଏ ରେମେଡ଼ି। ଯଦି ଆପଣମାନଙ୍କର ଏସବୁ ସମସ୍ୟା ଦେଖାଉଛି, ତାହେଲେ ଆପଣମାନେ ଏଇ ଘରୋଇ ଉପାୟରେ ଏସବୁ ସମସ୍ୟାର ଆପଣମାନେ ସମାଧାନ କରିପାରିବେ। ଦେଖନ୍ତୁ, ଗୋଟେ ଚାମଚ ଚୂନ ମୁଁ ଦେଇଦେଲି। ତାପରେ ଆମେ ଏଠି ଦେବା ପାଣି। ଅଳ୍ପ ଟିକେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଫାଷ୍ଟ ଅଳ୍ପ ଟିକେ ଦେଉଛୁ। ତାପରେ ମୁଁ ମିକ୍ସ କରିସାରିଲା ପରେ ଯଦି ଦରକାର ପୁଣି ଆଉ ଟିକେ ମୁଁ ଦେବି ଚୂନ। ବହୁତ ୟୁଜଫୁଲ୍ ରେମେଡ଼ି। ଯଦି ଭିଡ଼ିଓ ଟିକେ ବି ୟୁଜଫୁଲ୍ ଲାଗୁଥାଏ ବା ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଉ ଟିକେ ମୁଁ ଏଠି ପାଣି ଆଡ଼୍ କଲି। ତାପରେ ପୁଣି ଭଲ ଭାବରେ ମିକ୍ସ କରିଦେଉଛୁ। ବାସ୍, ଆମର ରେମେଡ଼ି ପ୍ରସ୍ତୁତ ହେଇଗଲା। ବହୁତ ୟୁଜଫୁଲ୍ ରେମେଡ଼ି। ଯଦି ଆପଣମାନଙ୍କର ଗଣ୍ଠି ବି ବଥା କରୁଥିବ କି ଆପଣଙ୍କର ହାଡ଼ ବଥା କରୁଥିବ, ତାହେଲେ ଆପଣମାନେ କ'ଣ କରିବେ ନା, ମେଥିକୁ ଗୋଟେ ଚାମଚ ମେଥିକୁ ରାତିର ପାଣିରେ ଭିଜେଇ ଦେବେ, ଗୋଟେ ଗ୍ଲାସ୍ ପାଣିରେ। ତାପରେ ସକାଳେ ଆପଣମାନେ କ'ଣ କରିବେ, ସେଇ ପାଣିକୁ ପିଇବେ, ତା ସହିତ ମେଥିକୁ ଚବେଇ ଦେବେ। ଦେଖିବେ ଆପଣଙ୍କର ହାଡ଼ ବଥା ଆଉ ଗଣ୍ଠି ବଥା ବି ଭଲ ହେଇଯିବ, କାହିଁକିନା ମେଥିରେ ବହୁତ ପରିମାଣରେ କାଲସିୟମ୍ ଥାଏ। ଦେଖନ୍ତୁ, ରେମେଡ଼ି ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ୟାକୁ ଆମେ କିପରି ୟୁଜ୍ କରିବା ତା ବିଷୟରେ ନିହାତି ଜାଣିବା, କାହିଁକିନା କେମିତି ରେମେଡ଼ି ପ୍ରସ୍ତୁତ କରିବା ତା ସହିତ ତାର ୟୁଜ୍ ବିଷୟରେ ନ ଜାଣିଲେ ଆପଣମାନେ କିଛି ବି ଠିକ୍ସେ ବୁଝିପାରିବେନି ଆଉ ଜାଣି ବି ମଧ୍ୟ ପାରିବେନି। ଦେଖନ୍ତୁ, ରେମେଡ଼ି ଏବେ ପୁରା ଆମର ପରଫେକ୍ଟ ପ୍ରସ୍ତୁତ ହେଇଛି। ଆକୁ ଆପଣମାନେ କ'ଣ କରିବେ ନା, ରାତିର ଶୋଇବା ପୂର୍ବରୁ ହିଁ ୟୁଜ୍ କରିବେ, ବହୁତ ଭଲ ବା ବହୁତ ବେଷ୍ଟ, କାହିଁକିନା ଆପଣଙ୍କର ରାତିରେ ଗୋଡ଼ ପୁରା ରେଷ୍ଟ ନେବ। ତେଣୁ ନିହାତି ଆପଣମାନେ ଯେତେ ଚେଷ୍ଟା କରିବେ, ଆପଣମାନେ ରାତିର ହିଁ ଆପଣମାନେ ଏହି ରେମେଡ଼ିକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଜାଗାରେ ବଥା କରୁଥିବ, ଗଣ୍ଠି ହେଉ, ଆପଣଙ୍କର ହାଡ଼ ହେଉ, ତ ଆପଣମାନେ ସେଇ ଜାଗାରେ କ'ଣ କରିବେ ନା, ଏଇ ରେମେଡ଼ିକୁ ଆପଣମାନେ ଆପ୍ଲାଏ କରି ଆପଣମାନେ ଚାମଚରେ ନେଇପାରିବେ, ନହେଲେ ଆପଣମାନେ ହାତରେ ନେଇପାରିବେ। ହାତରେ ନେଇକି କ'ଣ କରିବେ ନା, ଭଲ ଭାବରେ ହାଲକା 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 କି ମସାଜ କରିବେ। ଦେଖନ୍ତୁ, ମୁଁ କିପରି ଆପ୍ଲାଏ କରୁଛୁ। ହାତରେ ବି ଆପ୍ଲାଏ କରିପାରିବେ ବା ଚାମଚରେ ବି ଟିକେ ଟିକେ ସେଠି ଦେଇକି ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଏଇଭଳିଆ ସାର୍କୁଲାର ମୋସନରେ ତାକୁ କ'ଣ କରିବେ, ଭଲ ଭାବରେ ମସାଜ କରିବେ। ପ୍ରତ୍ୟେକ ଦିନ ଆପଣମାନେ କରିବେ ଆଉ ଆପଣମାନେ 15 ଦିନରୁ ମାସେ ଭିତରେ କରନ୍ତୁ, ଦେଖିବେ ଆପଣମାନଙ୍କର କ'ଣ ହେବ ନା, ଗଣ୍ଠି ବଥା ହେଉ ବା ଆପଣଙ୍କର ହାତର ବି ଯେଉଁ କହୁଣୀ ଗଣ୍ଠି ବଥା ହେଉ ବା ଆପଣଙ୍କର ହାଡ଼ ବଥା ହେଉ କି ଆପଣଙ୍କର କୌଣସି ଯଦି ଫୁଲିଥିବ ବି, ଫୁଲା ମଧ୍ୟ କମିଯିବ। ବିନା ଖର୍ଚ୍ଚରେ ଆପଣମାନେ ଆରାମସେ ଘରେ ଆପଣମାନଙ୍କର ଏସବୁ ସମସ୍ୟାର ସମାଧାନ କରିପାରିବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବା, ଲଗେଇ ନେବା। ଲଗେଇ ନେଇକି ତାକୁ କ'ଣ କରିବା? ସାର୍କୁଲାର ମୋସନରେ ତାକୁ ଭଲ ଭାବରେ ମସାଜ କରିନେବା। ମସାଜ କରିକି ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ଶୀତ ଦିନ ଗଣ୍ଠି ବଥା କରୁଥିବ କି ଆପଣଙ୍କର ହାଡ଼ ଫୁଲି ଯାଇଥିବ କି ଆପଣଙ୍କର କୌଣସି ଜାଗାରେ ଯଦି ଫୁଲି ଯାଇଥିବ, ତାହେଲେ ଆପଣମାନେ କ'ଣ କରିବେ ନା କପଡ଼ାକୁ ଆପଣମାନେ ଉଷୁମ କରିନେବେ, ଉଦା କରିନେବେ। ଉଦା କରିକି ଆପଣମାନେ କ'ଣ କରିବେ? ଉଷୁମ କରିନେବେ। ଉଷୁମ କରିକି ଆପଣମାନେ ଭଲ ଭାବରେ ବାନ୍ଧିଦେବେ, ଭଲ ଭାବରେ ପୁରା ହାଲକାକି ବାନ୍ଧିଦେବେ। ଯଦି ଆପଣଙ୍କର ଗରମ ଦିନରେ ଏସବୁ ପ୍ରୋବ୍ଲେମ୍ ଦେଖାହେଉଛି, ତ ଆପଣମାନେ କ'ଣ କରିବେ? କଟନ୍ କପଡ଼ାକୁ ନେବେ, ତାକୁ କ'ଣ କରିବେ? ଚୁପୁଡ଼ି ନେବେ, ଧୋଇକି ପୁରା ପୁରା ଚୁପୁଡ଼ି ନେବେ, ଟିକେ ବି ପାଣି ରଖିବେ, ଚୁପୁଡ଼ି ନେବେ। ତାପରେ କ'ଣ କରିବେ? ହାଲକାକି ବାନ୍ଧି ନେବେ। ବାନ୍ଧି ନେଇକି ଆପଣମାନେ କ'ଣ କରିବେ? ରାତି ସାରା ରେଷ୍ଟ ଗୋଡ଼କୁ ଦେବେ। ସକାଳେ କ'ଣ କରିବେ ନା କପଡ଼ାକୁ ବାହାର କରିନେବେ ଆଉ ୟାକୁ ଆପଣମାନେ ଧୋଇ ନେବେ। ଏମିତି ଆପଣମାନେ 15 ଦିନରୁ ମାସେ କରନ୍ତୁ, ଦେଖିବେ ଆପଣମାନଙ୍କର ଯେକୌଣସି ଗଣ୍ଠି ବଥା ହେଉ ବା ଗଣ୍ଠି ଫୁଲା ହେଉ, ସବୁ ସମସ୍ୟାର ଆପଣମାନେ ସମାଧାନ ପାଇପାରିବେ। ଇଏ 100% ଆପଣମାନଙ୍କର ୱାର୍କିଂ, ବହୁତ ୟୁଜଫୁଲ୍ ରେମେଡ଼ି। ଆଉ ଗୋଟେ ଥର ଆପଣମାନେ ତିଆରି କଲେ ଆରାମସେ ଆପଣମାନଙ୍କର 15 ଦିନ ପାଖାପାଖି ଚାଲିଯିବ। ଆଉ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବ ହିଁ କରିବେ। ଶୋଇବା ପୂର୍ବରୁ କଲେ କ'ଣ ହେବ ନା ଆପଣଙ୍କ ଗୋଡ଼ଟା ରେଷ୍ଟ ନେବ। ଆଉ ଦିନରେ ଯେକୌଣସି ଟାଇମ୍ରେ କଲେ କ'ଣ ହେବ? ଆପଣମାନେ ଚାଲାବୁଲା କରିବେ, ଫଳରେ କ'ଣ ହେବ? ଶୀଘ୍ର ଭଲ ହେବନି। ତେଣୁ ଆପଣମାନେ କ'ଣ କରିବେ? ରାତିରେ ଶୋଇବା ପୂର୍ବରୁ ହିଁ ପ୍ରତ୍ୟେକ ଦିନ ଏଇ ରେମେଡ଼ିକୁ ୟୁଜ୍ କରିବେ। ତାହେଲେ ଆଜିର ଏଇ ଗଣ୍ଠି ବଥାର ରେମେଡ଼ି, ଗଣ୍ଠି ବଥା କିମ୍ବା ଗଣ୍ଠି ଫୁଲା କିମ୍ବା ଆପଣମାନଙ୍କର ହାତ ଫୁଲା, ଏସବୁ ସମସ୍ୟାର ସମାଧାନ ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।